ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ନିଯୁକ୍ତି ଆସିଛି। ବର୍ଡ଼ର ରୋଡ଼ ଅର୍ଗାନାଇଜେସନ୍ ରିକ୍ରୁଟମେଣ୍ଟ ଆସିଛି 2019 ପାଇଁ। ଦେଖନ୍ତୁ, ବର୍ଡ଼ର ରୋଡ଼ ଅର୍ଗାନାଇଜେସନ୍ ହେବ ତ ପୋଷ୍ଟଟି ଆସିଛି 11/10/2019 ତାରିଖରେ। ଆପଣ ଯଦି ଏ ବର୍ଡ଼ର ରୋଡ଼ ଅର୍ଗାନାଇଜେସନ୍ ରିକ୍ରୁଟମେଣ୍ଟରେ ଜଏନ୍ ହେବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେବଳ ପୁଅମାନେ, ଏଥିରେ କୌଣସି ଝିଅ ଆବେଦନ କରିପାରିବେ ନାହିଁ, କେବଳ ପୁଅମାନେ। କେତେଟା ପୋଷ୍ଟ ଅଛି, ଦରମା କେତେ, କ'ଣ ପଢ଼ିଥିବା ଆବଶ୍ୟକ, ସବୁକିଛି ଡିଟେଲ୍ସ କହିବି। ଧ୍ୟାନର ସହିତ ଆପଣ ମାତ୍ର 3 ମିନିଟ୍ ସମୟ ଦେଇ ଦେଖନ୍ତୁ, କାରଣ 3 ମିନିଟ୍ ସମୟ ଦେଲେ ଆପଣଙ୍କର କୌଣସି ସମୟ ନଷ୍ଟ ହୋଇଯିବ ନାହିଁ। ଆଉ ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ତରଫରୁ ନିହାତି ଭାବେ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗସାଥି ସେୟାର କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ପୋଷ୍ଟ ନାଁ ରହିଛି ମଲ୍ଟି ସ୍କିଲ୍ଡ ୱାର୍କର। ଠିକ୍ ଅଛି, ମଲ୍ଟି ସ୍କିଲ୍ଡ ୱାର୍କର। ଦେଖନ୍ତୁ, ଆପଣ ଭ୍ୟାକେନ୍ସି ଡିଟେଲ୍ସ କଥା କହିବା। ଦେଖନ୍ତୁ, 540ଟି ପୋଷ୍ଟ ରହିଛି। ଏଥିରେ ୟୁଆର୍ ମାନଙ୍କ ପାଇଁ 221ଟି, EWS ପାଇଁ 53ଟି, OBC ପାଇଁ 145ଟି, SC କାଷ୍ଟର ପିଲାଙ୍କ ପାଇଁ 81ଟି ଏବଂ ST କାଷ୍ଟର ପିଲାମାନଙ୍କ ପାଇଁ 40ଟି। ଟୋଟାଲ୍ ଉପରେ ଅଛି 540ଟି। ଦେଖନ୍ତୁ, କେଉଁମାନେ ଆବେଦନ କରିବେ ନା ସାରା ଭାରତର ପିଲା ହିଁ ଆବେଦନ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। କେବଳ ଓଡ଼ିଶା ନୁହଁ, ସାରା ଭାରତର ପିଲାମାନେ ହିଁ ଆବେଦନ କରିବେ। ଜେଣ୍ଡର କଥା କହିବାକୁ ଗଲେ ଓନ୍ଲି ମେଲ୍, କେବଳ ମେଲ୍ ମାନେ ହିଁ ଆବେଦନ କରିବେ। ଠିକ୍ ଅଛି, କାରଣ ୱାର୍କର ମାନେ ମେଲ୍। ଦେଖନ୍ତୁ, ଆମର ଆପ୍ଲାଇ ଲାଷ୍ଟ ଡେଟ୍ ଦେଖନ୍ତୁ, within 45 days from date of publish of this advertisement। ଦେଖନ୍ତୁ, ଏଇ ଯେଉଁ ଜବ୍ଟି ଆଡ଼ଭର୍ଟାଇଜମେଣ୍ଟ ଆସିଲା କେତେରେ? ଦେଖନ୍ତୁ, ଡେଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ 11/10/2019। ଆକୁ ଧରିକି 45 ଦିନ ଆପଣ ହିସାବ କରିଦେବେ, ମାନେ 45 ଦିନ, ଦେଢ଼ ମାସ। ଦେଢ଼ ମାସ ଭିତରେ ଆପଣ ଆବେଦନ କରିବେ। ଦେଖନ୍ତୁ, 11/10/2019, ଆକୁ ଗଣିବେ, ଦେଢ଼ ମାସ ପର୍ଯ୍ୟନ୍ତ ଆପଣ ସେ ଭିତରେ ଆବେଦନ କରିବେ, ଯଦି ଆପଣ ଏଇ ଜବ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ଆପ୍ଲିକେସନ୍ ଫି କେତେ ନା ଆପ୍ଲିକେସନ୍ ଫି 50 ଟଙ୍କା, ସମସ୍ତଙ୍କ ପାଇଁ ନୁହଁ, କେବଳ ଜେନେରାଲ ଆଉ OBC ପିଲାଙ୍କମାନଙ୍କ ପାଇଁ। ଆଉ ଯେଉଁ SC ST କାଷ୍ଟର ପିଲାମାନେ ରହିଲେ, ସେମାନଙ୍କ ପାଇଁ କିଛି ବି ପଇସା ନାହିଁ, ମାଗଣାରେ ଆବେଦନ କରିବେ। ଦେଖନ୍ତୁ, ପେମେଣ୍ଟ କରିବା ଆପଣ ଅନଲାଇନ୍ ମାଧ୍ୟମରେ। ଠିକ୍ ଅଛି, ଅନଲାଇନ୍ ମାଧ୍ୟମରେ ଆପଣ ପେମେଣ୍ଟ କରିବେ। ଆଡ୍ରେସ୍ କ'ଣଟେ ଦେବେ? ଦେଖନ୍ତୁ, Commandant Grief Centre, Dighi Camp, Pune 411015। ଠିକ୍ ଅଛି, ଏ ଆଡ୍ରେସ୍ରେ ଆପଣ ପଠାଇବାକୁ ପଡ଼ିବ। ଦେଖନ୍ତୁ, ଏଜ୍ ଲିମିଟ୍। ଏଜ୍ ଲିମିଟ୍ ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଏଜ୍ ଲିମିଟ୍ କେତେ ଜାଣିବା ଦରକାର। ଦେଖନ୍ତୁ, ଏଜ୍ ଲିମିଟ୍ ରହିଛି ଆପଣଙ୍କର ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 18ରୁ 25, OBC ପାଇଁ 18ରୁ 28 ଆଉ SC ST ପିଲାମାନଙ୍କ ପାଇଁ 18ରୁ 30 ବର୍ଷ। ଦେଖନ୍ତୁ, ଟୋଟାଲ୍ ସଫା ସଫା ଲେଖା ହେଇଛି। ଆପଣ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଆପଣ ଚେକ୍ କରିପାରିବେ। ଠିକ୍ ଅଛି, କ୍ୱାଲିଫିକେସନ୍ କ'ଣ ମାଗୁଛି? କେବଳ ଆପଣ ଦଶମ ପାସ୍ କରିଥିବେ। ଦେଖନ୍ତୁ, ଦଶମ ପାସ୍ କରିଥିବେ, ନିହାତି ଭାବେ ଦଶମ ପାସ୍ କରିଥିବେ। ତା ସହିତ ଆପଣ ମୋଟର ଭେହିକଲ୍ ମାନେ ମୋଟର ସାଇକେଲ ଚଲା ଜାଣିଥିବେ କିମ୍ବା ଟ୍ରାକ୍ଟର ଚଲା ଜାଣିଥିବେ। ଠିକ୍ ଅଛି, ଯଦି ମାନେ କୌଣସି ଇଣ୍ଡଷ୍ଟ୍ରିଆଲ ଟ୍ରେଡ୍ ସାର୍ଟିଫିକେଟ୍ ପାଇଥିବେ, ଯଦି ଆପଣ ମୋଟର ଯେଉଁ ସାଇକେଲର ସାର୍ଟିଫିକେଟ୍ ପାଇଛନ୍ତି, ଇନ୍ସୁରାନ୍ସ ଯାହା କହୁଛ, ତେବେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ସାଲାରୀ କେତେ ନା ସାଲାରୀ ଦେଉଛି ଆପଣଙ୍କୁ 18,000 ଟଙ୍କା ପର୍ ମନ୍ଥ, ମାସକୁ 18,000 ଟଙ୍କା। ଆପଣଙ୍କୁ କେମିତି ସିଲେକ୍ସନ୍ କରାଯିବ? Physical test, practical test, written test and medical examination, ଏଇ ଚାରିଟା ପ୍ରୋସେସ୍ରେ ଆପଣଙ୍କୁ ସିଲେକ୍ସନ୍ ହେବ। ତା ସହିତ ଆପଣ ଡକୁମେଣ୍ଟ କ'ଣ କ'ଣ ନେଇକି ଯିବେ? ପ୍ରଥମେ ନେବେ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍, ଆଉ ତା ସହିତ କାଷ୍ଟ ସାର୍ଟିଫିକେଟ୍, ତା ସହିତ resident certificate, one ID proof, ମାନେ ପ୍ୟାନ୍ କାର୍ଡ଼ ହେଉ, ଆଧାର କାର୍ଡ଼ ହେଉ କିମ୍ବା ଭୋଟର ID card ହେଉ। ଠିକ୍ ଅଛି, ଗୋଟିଏ ନେବେ ଯାହେଲେ। ତାପରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନେବେ, ଯେଉଁ ଆପଣଙ୍କର ଗାଡ଼ି ଚଲେଇବା କିମ୍ବା ଟ୍ରାକ୍ଟର ଚଲେଇବାର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଗୋଟେ ନେବେ। ଠିକ୍ ଅଛି, ତେବେ ଏଇ ଜବ୍ ପାଇଁ ଆବେଦନ ହୋଇପାରିବେ। ଦେଖନ୍ତୁ, ଅଧିକ ଜାଣିବା ପାଇଁ ଆମର ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ କିମ୍ବା PDF download କରିପାରିବେ। କ୍ଲିକ୍ here ଉପରେ କ୍ଲିକ୍ କରନ୍ତୁ। ଯଦି ଭିଡ଼ିଓରେ କୌଣସି ଅସୁବିଧା ହେଉଛି, ନିଶ୍ଚିତ ଭାବେ ଆମକୁ କମେଣ୍ଟ କରନ୍ତୁ, କାରଣ ଆମେ ଆପଣଙ୍କର ଗୋଟିଏ ଗୋଟିଏ ହିଁ ଉତ୍ତର ଦେଇଥାଉ। ଆଉ ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ସହିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।